ଐତିହାସିକ ଗଡମଧୁପୁର ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଗଡମଧୁପୁର ଜଗନ୍ନାଥ ମନ୍ଦିର ସମେତ ତିନୋଟି ମନ୍ଦିରରୁ ଗତ ରାତିରେ ଚୋରି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଜଗନ୍ନାଥ ମନ୍ଦିର ଏବଂ ରଘୁନାଥ ମନ୍ଦିର ସମେତ ମା ମଙ୍ଗଳାଙ୍କ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ରାଜପୁରୋହିତ ନୀଳାମ୍ବର ପତି ପୂଜା କରିବାକୁ ଆସିଥିବା ବେଳେ ମନ୍ଦିରର ଚାବି ଭଙ୍ଗା ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ତାଙ୍କର ସନ୍ଦେହ ହେବାରୁ ସେ ରଜାଙ୍କ ଘର ଅନ୍ୟ ମନ୍ଦିରଗୁଡ଼ିକ ବୁଲି ଦେଖିଲେ ଯେ ସେଥିମଧ୍ୟରୁ ମଙ୍ଗଳା ମନ୍ଦିରର ଚାବି ଭଙ୍ଗା ପଡ଼ିଥିବା ବେଳେ ମାଙ୍କର ଜିନିଷପତ୍ର ରହିଥିବା ବାକ୍ସ ସବୁ ଖୋଲା ପଡ଼ିଥିଲା। ସେହିପରି ରଘୁନାଥ ମନ୍ଦିରର ଚାବି ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଚୋରି କରି ନେଇଛନ୍ତି। ନିକଟରେ ଥିବା ଏକ କୋଠଘର ବାରଣ୍ଡାରେ ଥିବା ଏକ ସାଇକେଲକୁ ମଧ୍ୟ ନେଇଯାଇଥିବା ସାଇକେଲ ମାଲିକ ଅଭିଯୋଗ କରିଛନ୍ତି। ଏନେଇ ଜେନାପୁର ଥାନାରେ ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଧାନୀ କୁକୁର ସହିତ ତଦନ୍ତ ଚଳାଇଛି। କୁକୁର କିଛି ବାଟ ଯାଇ ସେଠାରୁ ଫେରି ଆସିଥିଲା। ଗତ କିଛି ବର୍ଷ ତଳେ ଦାନବାକ୍ସ ଭାଙ୍ଗି ଚୋରି ମଧ୍ୟ ହୋଇଥିଲା। ଏକାଧିବାର ଏଠାରୁ ଚୋରି ହୋଇଥିଲେ ମଧ୍ୟ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ। ଜଗନ୍ନାଥ ମନ୍ଦିରରେ ସିସିଟିଭି କ୍ୟାମେରା ଲାଗିଛି। ଇନଭର୍ଟର ଖରାପ କାରଣରୁ 2 ଦିନ ତଳେ କାମ ହୋଇଥିଲେ ମଧ୍ୟ ଚାଲୁନଥିଲା। ଜଗନ୍ନାଥ ମନ୍ଦିରରେ ଥିବା 10,000ରୁ ଅଧିକ ଟଙ୍କା ଏବଂ ଅନ୍ୟ ମନ୍ଦିରରୁ ପାଖାପାଖି 10,000 ଭଳି ଟଙ୍କା ଲୁଟ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ରାଣୀ ମନ୍ଦିରରୁ ଚୋରି କରିଥିବା ବ୍ୟକ୍ତିକୁ ଶୀଘ୍ର ଗିରଫ ଦାବି କରିଛନ୍ତି। ଜେନାପୁର ପୋଲିସ ଏକ ଚୋରି ମାମଲା ରୁଜୁ କରିବା ସହିତ ଏସ୍ଆଇ ବାସୁଦେବ ପରିଡ଼ା, ଏସ୍ଆଇ ଅନିଲ କୁମାର ସାହୁଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ତଦନ୍ତ କରୁଛନ୍ତି। ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।